Hello students, welcome back to our YouTube channel. ଆଜିର କ୍ଲାସ୍ରେ ଆମେ ଡିସ୍କସ୍ କରିବା କ୍ଲାସ୍ 7 ଇଂଲିଶ ବୁକ୍ର lesson 2, The Jackal and the Rooster. ଜାକଲ ମାନେ କ'ଣ? ବିଲୁଆ। ରୁଷ୍ଟର ମାନେ କ'ଣ? ଗଞ୍ଜା କୁକୁଡ଼ା। ଓକେ, ତ ଚାଲନ୍ତୁ ଆମେ ଚାପ୍ଟର ଷ୍ଟାର୍ଟ କରିବା। ୟା ପୂର୍ବରୁ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ଏକ ବେଲ୍ ଆଇକନ୍ ଆସିବ, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ସମସ୍ତେ ଅନ୍ କରିଦେବ, ଯାହାଦ୍ୱାରା ଆମର କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଏବଂ ଆପଣ ସମସ୍ତେ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି? ତ ମନେ ରଖନ୍ତୁ, ଆମ ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରତ୍ୟେକ ଦିନ ଦୁଇଥର କ୍ଲାସ୍ ହେଉଛି। ସପ୍ତମ ଶ୍ରେଣୀ ପିଲାମାନଙ୍କର ଦୁଇଥର ଭିଡ଼ିଓ ଆସୁଛି। ଗୋଟେ ହେଉଛି କେତେବେଳେ? ମର୍ଣ୍ଣିଂ 7:30 ଏଏମ୍ରେ ଏବଂ ଆଉ ଗୋଟେ ଆମର ଭିଡ଼ିଓ ଆସୁଛି ଇଭିନିଂ 4 ପିଏମ୍ରେ, ମାନେ ସକାଳ 7:30 ବେଳେ ଏବଂ ଅପରାହ୍ନ 4ଟା ବେଳେ ଭିଡ଼ିଓ ଆସୁଛି। ତେଣୁ ଯଦି ଜଏନ୍ କରିବାକୁ ଚାହୁଁଛନ୍ତି ଭିଡ଼ିଓରେ, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ଓକେ, ତ ଷ୍ଟାର୍ଟ କରିବା ଆମେ। ଦେଖ, ସୋସିଆଲାଇଜେସନ୍ କ'ଣ ଅଛି ପ୍ରଥମେ ଦେଖିବା। Look at the picture. ଏଠି ଯେଉଁ ପିକ୍ଚର ଗୁଡ଼ିକ ଅଛି, ସେଗୁଡ଼ିକ ଦେଖ। What is the rooster doing? Rooster ମାନେ ଗଞ୍ଜା କୁକୁଡ଼ା କ'ଣ କରୁଛି? Look at the second picture. ପୁଣି 2 ନମ୍ବର ପିକ୍ଚର ଦେଖ ସମସ୍ତେ। ସେଠି କ'ଣ ହେଉଛି? Who is the jackal carrying away? ବିଲୁଆଟି କାହାକୁ ପାଟିରେ ଧରିକି ଧାଉଁଛି? ତାପରେ ପୁଣି କ୍ୱେଶ୍ଚିନ୍ ଅଛି, Why are people chasing after the jackal? ସେ ଯେଉଁ ଜାକେଲ ଅଛି, ତା ପଛରେ ଲୋକମାନେ ସବୁ କ'ଣ ପାଇଁ ଚେଜ୍ କରୁଛନ୍ତି? ତାକୁ କ'ଣ ପାଇଁ ଗୋଡ଼ଉଛନ୍ତି ସେ ଜାକେଲକୁ? How did the rooster escape from the jackal? ସେ ଜାକେଲ ଠାରୁ କିପରି ରୁଷ୍ଟରଟି ଏସ୍କେପ୍ ହେଇପାରୁଛି? ଏଠି ଅଛି ନା ରୁଷ୍ଟର, ସୋ ସିଏ କେମିତି ଖସିକି ଆସୁଛି ଜାକେଲ ଠାରୁ? ଏ ସମସ୍ତ ପ୍ରଶ୍ନ ଗୁଡ଼ିକ ସବୁ ଅଛି। Read the story to get answers to these question. ତେଣୁ ଏଠି ଯାହା ବି କିଛି ଆମର କୋଶ୍ଚିନ୍ ଅଛି, ସବୁ ଯାହା କୋଶ୍ଚିନ୍ ଆନ୍ସର୍ ପାଇବାକୁ ହେଲେ ଆମକୁ ଏଠି ଯେଉଁ ଷ୍ଟୋରି ଅଛି, ସେ ଷ୍ଟୋରିକୁ ପଢ଼ିବାକୁ ପଡ଼ିବ। ଓକେ, ଦେଖ, ଫାର୍ଷ୍ଟ ଲାଇନ୍ କ'ଣ ଲେଖାଯାଇଛି ଫାର୍ଷ୍ଟ ଷ୍ଟାଞ୍ଜାରେ? There was a very big and handsome rooster. He looked like a king with its beautiful red crown. ମାନେ କ'ଣ ହେଇଛି? ଥରେ ଗୋଟେ ବହୁତ ବଡ଼ ଏବଂ ହ୍ୟାଣ୍ଡସମ୍ ରୁଷ୍ଟର ଥିଲା। ହ୍ୟାଣ୍ଡସମ୍ ମାନେ କ'ଣ? ଗୋଟେ ସବଳ, ସୁସ୍ଥ ସବଳ ଗଞ୍ଜା କୁକୁଡ଼ା ଥିଲା। He looked like a king with its beautiful red crown. ସେ ଗୋଟେ ରାଜା ପରି ଦେଖାଯାଉଥିଲା। କେମିତିକା? ତାର ଯେଉଁ ରେଡ୍ କ୍ରାଉନ୍ ଅଛି, କ୍ରାଉନ୍ ମାନେ କ'ଣ? ଚୂଳ। କୁକୁଡ଼ାର ମୁଣ୍ଡ ଏମିତି ଚୂଳ ରହୁଛି ନା ନାହିଁ? ଏଇଟା ଥଣ୍ଟ, ତା ମୁଣ୍ଡ ଏମିତି ଗୋଟେ ଚୂଳ ରହୁଛି। ତେଣୁ ଏଇଟା କ୍ରାଉନ୍ ବୋଲି କୁହାଯାଏ। ତାର ରେଡ୍ କଲର୍ କ୍ରାଉନ୍ ଥିଲା ଏବଂ ସେଇଟା ଦେଖିଲେ ଏମିତି ଲାଗୁଥିଲା ଯେ ସେ ରୁଷ୍ଟର ଗୋଟେ କିଙ୍ଗ ବୋଲି, ମାନେ ରାଜା ପରି ଦେଖାଯାଉଥିଲା। He also felt like a king. ସେ ନିଜକୁ ନିଜେ ମଧ୍ୟ ଫିଲ୍ କରୁଥିଲା, ନିଜେ ମଧ୍ୟ ଭାବୁଥିଲା ଯେ ମୁଁ ହେଉଛି ଗୋଟେ ରାଜା। He got up very early in the morning. ସେ ବହୁତ ମାନେ ଭୋରରୁ ଉଠି ପଡ଼ୁଥିଲା। Sat on a high place and sang non-stop, cock-a-doodle-doo. ସେ ଗୋଟେ ଉଚ୍ଚ ସ୍ଥାନରେ ବସି ପାରୁଥିଲା, ହେଲା କି? ଗୋଟେ ଉଚ୍ଚ ସ୍ଥାନରେ ବସିକି, ଦେଖ, ଏଠି ବସିଛି ଏବଂ ସେଠି ସେ କେଉଁ ଗୀତ ଗାଉଥିଲା? କକୁ ଡୁଡଲ ଡୁ, ଏମିତି ସେ ସିଙ୍ଗିଂ କରୁଥିଲା। ହେଲା, ଦେଖ, କକୁ ଡୁଡଲ ଡୁ, ଏମିତିକା ଗୀତ ଗାଉଥିଲା, କକୁ ଡୁଡଲ ଡୁ। He knew that his song was much better than the songs of the other roosters in his locality. ସେ ଜାଣିଥିଲା ଯେ ତାର ଗୀତ ଅନ୍ୟ ରୁଷ୍ଟର ଅପେକ୍ଷା ବହୁତ ଭଲ ଅଟେ। ହେଲା, ଲୋକାଲିଟି ମାନେ କ'ଣ? ଅଞ୍ଚଳ। ତାଙ୍କ ଯେଉଁ କୁକୁଡ଼ାର ନିଜ ଅଞ୍ଚଳ ନଥିଲା କି, ସେ ଏରିଆରେ ତା ଗୀତ ପରିକା ଆଉ କିଏ ଗାଇପାରିବନି, ମାନେ ତାର ସବୁଠୁ ବେଟର୍ ଥିଲା। ବେଟର୍ ମାନେ କ'ଣ? ଭଲ। ହେଲା, ସେ ଭାବୁଥିଲା ଯେ ମୁଁ ଯେଉଁ ଗୀତ ଗାଉଛି, ଏଇଟା ଏକା ସବୁଠୁ ଭଲ, ମୋ ଭଳିକା ଆଉ କିଏ ଗାଇପାରିବନି। But he wanted to make his song still better. ତଥାପି ଚାହୁଁଥିଲା ଯେ ମୋ ଗୀତ ଆଉ ଟିକେ କେମିତି ଅଧିକ ଭଲ ହେବ, ଲାଉଡ଼ର ହେବ, ମାନେ ଆଉ ଟିକେ ବଡ଼ ପାଟିରେ କେମିତି ଶୁଭିବ, ଆଣ୍ଡ କ୍ଲିୟରର, ମାନେ କିପରି ଆଉ ଟିକେ ସଫା ଭଏସ୍ରେ ମୋ ପାଟିରୁ ଗୀତ ବାହାରିବ। But how to do this was his problem. କିନ୍ତୁ କିପରି ସେ ଏମିତି ତା ଗୀତକୁ ଅଧିକ ଭଲ କରିପାରିବ, ଏଇଟା ବଡ଼ ସମସ୍ୟା ଥିଲା। It was a problem till a jackal suggested a way out. ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା। ତାକୁ ଗୋଟେ ବିଲୁଆ ଆସିକି ତାପରେ ସଜେଷ୍ଟ କରିଥିଲା। ହେଲା, କ'ଣ ସଜେଷ୍ଟ କରିଥିଲା ପଢ଼ିବା। ସେ ପର୍ଯ୍ୟନ୍ତ ତାର ଏମିତିକା ପ୍ରୋବ୍ଲେମ୍ ରହିଥିଲା। ତ ପିଲାମାନେ, ଆମର ଯେଉଁ ଏବେ ସଣ୍ଡେ ଆସିବ, ସଣ୍ଡେ ଇଭିନିଂ 6 ପିଏମ୍ରେ ଆପଣମାନଙ୍କୁ ଆମର ଇଂଲିଶ ଟିଚର୍ ଆପଣମାନଙ୍କୁ ଗ୍ରାମାର ପଢ଼େଇବେ। ଠିକ୍ ଅଛି? ଇଂଲିଶ ଗ୍ରାମାରର ଯେଉଁଟା ଆକ୍ଚୁଆଲି ଦରକାର ଜଣେ ଷ୍ଟୁଡେଣ୍ଟ ପାଇଁ, ତ ସେ ବିଷୟରେ ସେ ପଢ଼େଇବେ। ତେଣୁ ସମସ୍ତେ ଜଏନ୍ କରିବ। ହେଲା, ସନ୍ଧ୍ୟା 6ଟା ବେଳେ ଗ୍ରାମାର କ୍ଲାସ୍ ଆସିବ। ପ୍ରତ୍ୟେକ ରବିବାର ସନ୍ଧ୍ୟା 6ଟା ବେଳେ ହେବ। କାହିଁକିନା ଦେଖ, ଯଦି ଇଂଲିଶ ଗ୍ରାମାର ଜାଣିଛ, ତାହେଲେ ଆପଣମାନଙ୍କର ସ୍ପୋକେନ୍ ଇଂଲିଶ ଠିକ୍ ହେଇଯିବ, ମାନେ ଆପଣମାନେ ଇଂଲିଶରେ କଥା କହିପାରିବେ। ଓକେ, ତେଣୁ ସମସ୍ତେ ସେ କ୍ଲାସ୍ରେ ନିହାତି ଭାବେ ଆଟେଣ୍ଡ କରିବ। ଠିକ୍ ଅଛି? ଦେଖ, ତାପରେ 2 ନମ୍ବର। ତ ଫାର୍ଷ୍ଟ ପାରାଗ୍ରାଫ ଆମେ କ'ଣ ପଢ଼ିଲେ? ଯେମିତି ଜଣେ ରୁଷ୍ଟର ଥିଲା, ବହୁତ ହ୍ୟାଣ୍ଡସମ୍ ଥିଲା, ବିଗ୍ ଥିଲା, ସେ ଗୋଟେ ରାଜା ପରିକା ଦେଖାଯାଉଥିଲା ଆଉ ସକାଳୁ ସକାଳୁ ଉଠି ପଡ଼ୁଥିଲା, ଏମିତି କକୁ ଡୁଡଲଡୁ ଗୀତ ଗାଉଥିଲା। ତାପରେ ଆମେ ଆଉ କ'ଣ ଦେଖିଲେ ଯେ ସେ ସବୁଠୁ ଭଲ ଭାବରେ ଗୀତ ଗାଉଥିଲା, ତା ପରିକା ଆଉ କିଏ ଗାଇପାରୁନଥିଲା ବୋଲି ସେମିତି ଭାବୁଥିଲା। ତଥାପି ସେ ଚାହୁଁଥିଲା ଯେ ମୋ ଗୀତକୁ ମୁଁ ଆଉ ଟିକେ ଭଲ ଭାବେ ଗାଇବି ଏବଂ ଆଉ ଟିକେ ବଡ଼ ପାଟିରେ ଗାଇବି, ଆଉ ଟିକେ ସଫାରେ ସିଙ୍ଗିଂ କରିବି ବୋଲି ସେ କହୁଥିଲା। କିନ୍ତୁ କିପରି ସେମିତି କରିବ, ତା ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା। ତେଣୁ ଗୋଟେ ଜାକେଲ ଆସିକି ତାକୁ ସଜେଷ୍ଟ କରିଥିଲେ। ଜାକେଲ ମାନେ ବିଲୁଆ ଆସିକିରି ତାକୁ ସଜେଷ୍ଟ କରିଥିଲା। କ'ଣ ସଜେଷ୍ଟ କରିଥିଲା ଦେଖିବା ଏବେ।
The jackal saw the rooster singing every day early in the morning. ଜାକେଲ ଦେଖିଲା ଯେ ରୁଷ୍ଟରଟି ପ୍ରତ୍ୟେକ ଦିନ ସକାଳୁ ଉଠି ଉଠି ଗୀତ ଗାଉଛି। But it sang keeping his eyes open. କିନ୍ତୁ ସେ ରୁଷ୍ଟର ଯେଉଁ ଗୀତ ଗାଉଛି, କିପିଂ his ice open, ତାମାନେ ଆଖି ଖୋଲା ରଖିକି ଗୀତ ଗାଉଛି, ଆଖି ଖୋଲିକି ସେ ଗୀତ ଗାଉଛି। If he would try to catch the rooster, ଯଦି ସେ ରୁଷ୍ଟରକୁ ଧରିବାକୁ ଚାହିଁବ, the rooster would fly away to the tree. ସେ ଯେଉଁ ଗଞ୍ଜା କୁକୁଡ଼ାଟି ଗଛକୁ ଉଡ଼ିକି ପଳେଇବ। This was what happened to the other day when he tried to catch a rooster. ମାନେ ଏମିତି ଆଉ ଗୋଟେ ଦିନ ଏମିତି ହେଇଥିଲା, ଯେତେବେଳେ ସେ ଗୋଟେ ରୁଷ୍ଟରକୁ ଧରିବାକୁ ଯାଇଥିଲା ବିଲୁଆଟି, ତାକୁ ଖାଇବା ପାଇଁ ବୋଲି ଯାଉଥିଲା, ସେ ସମୟରେ ସେ ରୁଷ୍ଟର ଉଡ଼ି ପଳେଇଲା ଗଛକୁ। So he came to the rooster and said, ତେଣୁ ସେ ବିଲୁଆ ପାଖକୁ ଆସିଲା, ସରି, ସେ ଗଞ୍ଜା କୁକୁଡ଼ା ପାଖକୁ ଆସିଲା ଏବଂ କହିଲା, "O great handsome king like rooster," ହେ ରାଜା ପରି ଦେଖାଯାଉଥିବା ମହାନ handsome rooster, "your song will be really nice if you sing closing your eyes." ତୁମ ଗୀତ ବହୁତ ଭଲ ଲାଗିବ, will be really nice ମାନେ ବହୁତ ସୁନ୍ଦର ଭାବେ ତୁମେ ଗାଇପାରିବ ଯଦି ତୁମେ ତୁମ ଆଖିକୁ ବନ୍ଦ କରି ଗାଇବ। ଏମିତି ସେ କହିଲା। ବୁଝିପାରୁଥିବ ସେ ବିଲୁଆ କେଡ଼େ ଚାଲାକି ଏବଂ ସେ ଆସିକି ରୁଷ୍ଟରକୁ କହୁଛି ଯେ ତୁ ଆଖି ବନ୍ଦ କରି ଗୀତ ଗା। ଆଖି ବନ୍ଦ କରି ସେ ଗୀତ ଗାଇଲେ ବିଲୁଆ କ'ଣ କରିବ? ତାକୁ ଖାଇଦେବ, ହେଲା। ତ ଏବେ ଆମେ କ'ଣ କରିବା? ୟାର କ୍ୱେଶ୍ଚିନ୍ ଆନ୍ସର୍ ଗୁଡ଼ିକ ସବୁ ଡିସ୍କସ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, Who are there in the story? ଏ ଷ୍ଟୋରିରେ କିଏ କିଏ ଅଛନ୍ତି? The jackal and the rooster are there in the story. ମାନେ ଏ ଷ୍ଟୋରିରେ ଜାକେଲ ଅଛି ଆଉ ଗୋଟେ ରୁଷ୍ଟର ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ଅଛି, What was the rooster like? ରୁଷ୍ଟରଟି କେମିତିକା ଦେଖାଯାଉଥିଲା ସେ? The rooster was handsome and king like. ମାନେ ସେ ବହୁତ ହ୍ୟାଣ୍ଡସମ୍ ଥିଲା ଆଉ ରାଜା ପରି ଦେଖାଯାଉଥିଲା। What did it do early in the morning? ସେ ପ୍ରତ୍ୟେକ ଦିନ ସକାଳୁ ସକାଳୁ କ'ଣ କରୁଥିଲା? The rooster sang nonstop cock-a-doodle doo every early morning. ପ୍ରତ୍ୟେକ ଦିନ ସକାଳୁ ସକାଳୁ ସେ କକୁ ଡୁଡଲ ଡୁ ଗାଉଥିଲା। Sitting on a high place, ମାନେ ଗୋଟେ ଉଚ୍ଚ ସ୍ଥାନରେ ବସିକି ଏ ପ୍ରକାରର ଗୀତ ଗାଉଥିଲା ସେ। What did it know? ସେ କ'ଣ ଜାଣିଲା? It knew that his song was unique. ତା ଗୀତ ସବୁଠୁ ଅଲଗା ବୋଲି ସେ ଜାଣିଲା। Its sweetness and sound in his locality. ମାନେ ସେ ଯେଉଁ ପ୍ରକାର ଗୀତ ଗାଉଛି ନା, ତା ଗୀତର ସୁଇଟନେସ୍ ହଉ, ମଧୁରତା ହଉ କିମ୍ବା ସାଉଣ୍ଡ ହଉ, ତା ପରିକା ସାଉଣ୍ଡରେ ଆଉ କିଏ ଗୀତ ଗାଇପାରିବନି, ତା ପରିକା ଏତେ ସୁଇଟନେସ୍ ଗୀତ ମଧ୍ୟ ଆଉ କିଏ ଗାଇପାରିବନି, ସେମିତି ଭାବୁଥିଲା। Is it true that the rooster's song was better than the song of other rooster? ଏଇଟା ସତ କଥା କି ରୁଷ୍ଟରର ସଙ୍ଗ ଅନ୍ୟ ରୁଷ୍ଟର ଅପେକ୍ଷା ଭଲ ଅଟେ ବୋଲି? ସତ କି ଏଇଟା ହିଁ? ନାଇଁ, ଆନ୍ସର୍ ନୁହଁ, ହେଲା। No, the song of the rooster was not so better than the song of other roosters on his locality. ମାନେ ଅଫ୍ his locality ମାନେ କ'ଣ କହିଲା ଯେ ତାଙ୍କର ଲୋକାଲିଟିରେ, ତାଙ୍କ ଅଞ୍ଚଳରେ ଅନ୍ୟ ରୁଷ୍ଟର ଅପେକ୍ଷା ୟାର ସଙ୍ଗ ସେତେ ଭଲ ନଥିଲା। କିନ୍ତୁ ରୁଷ୍ଟର ନିଜେ ଭାବୁଥିଲେ ଯେ ହଁ, ମୁଁ ସବୁଠୁ ଭଲ ଗୀତ ଗାଉଛି, କିନ୍ତୁ ପ୍ରକୃତରେ ସେମିତି ନଥିଲା। Number 6, what did it want its song to be? ସେ କ'ଣ ଚାହୁଁଥିଲା ତା ଗୀତକୁ ଡେଭଲପ୍ କରିବା ପାଇଁ ବୋଲି? ନା, it wanted its song to be sweeter. ସେ ଚାହୁଁଥିଲା ଯେ ମୋ ଗୀତ ଅଧିକ ସୁଇଟର ହଉ, ମଧୁରତା ହଉ, ଲାଉଡର, ଆଉ ଟିକେ ବଡ଼ ପାଟିରେ ସବୁ ଏବଂ କ୍ଲିୟରର, ମାନେ କ'ଣ ଆଉ ଟିକେ ଭଲ ସଫାରେ ମୁଁ କେମିତି ଗୀତ ଗାଇପାରିବି, ସେମିତି ଚାହୁଁଥିଲା। 7 ନମ୍ବର ଦେଖ, Did it know how to do this? ସେ ଜାଣିଥିଲେ କି କିପରି ଏହା କରାଯିବ? ଜାଣିନଥିଲା। No, it not at all knew how to do this. କିପରି କରାଯିବ ଜାଣିନଥିଲା ସେ। 8 number question, the jackal thought the rooster would fly away if it tried to catch it. Why? Jackal ଭାବିଲା ଯେ ରୁଷ୍ଟରଟି ଗଛକୁ ଉଡ଼ି ପଳେଇବ, ଯଦି ସେ ଜାକେଲ ଯାଇକି ରୁଷ୍ଟରକୁ ଧରିବ ତାହେଲେ ସେ ଗଛ ଉଡ଼ି ପଳେଇବ। ଏମିତି କ'ଣ ପାଇଁ ଭାବିଲା? The jackal is a hunter beast of small birds. ସେ ଗୋଟେ ଶିକାରୀ ଥିଲା, ମାନେ ଛୋଟ ଛୋଟ ପକ୍ଷୀମାନଙ୍କୁ ସବୁ ସେ ମାରୁଥିଲା, ଏନିମଲ୍ ମାନଙ୍କୁ ମାରୁଥିଲା ଜାକେଲ। ତେଣୁ ତାର ଏକ୍ସପିରିଏନ୍ସ ଥିଲା। So he is natural experience, ମାନେ ତାର ପୁରା କ'ଣ ଥିଲେ, ପାରଙ୍ଗମ ହେଇଥିଲା ସବୁ କ୍ଷେତ୍ରରେ, ସେ ଜାଣିଥିଲା, ବହୁତ ଅନୁଭୂତି ଥିଲା। Of the latter getting escape in their way. Of the latter ମାନେ କ'ଣ ଯେ ଗଞ୍ଜା କୁକୁଡ଼ାଟି ଏ ପ୍ରକାର ଯଦି ତାକୁ ଧରିବ ତାହେଲେ ସେ ଗଛ ଉଡ଼ି ପଳେଇବ ବୋଲି ସେ ଜାଣିଥିଲା। ଏସ୍କେପ୍ ମାନେ କ'ଣ? ଖସିଯିବା, ହେଲା। ତ ଜାକେଲ ସେ ଖସିଯିବ ବୋଲି ଜାଣିଦେଇଥିଲା, ତେଣୁ ସେ ତାକୁ ଧରିନଥିଲା ଖୋଲା ଆଖିରେ। Did the jackal have similar experience before? ଜାକେଲର ଏମିତିକା ଏକ୍ସପିରିଏନ୍ସ ଆଗରୁ ଥିଲା କି? Yes, the jackal had similar experience before. This was happened other day when he tried to catch rooster. ଏମିତି ଆଉ ଗୋଟେ ଦିନ ହେଇଥିଲା ଯେଉଁଦିନ କି ସେ ଗୋଟେ ରୁଷ୍ଟରକୁ ଧରିବାକୁ ଯାଇଥିଲା। ସେ ଖୋଲା ଆଖିରେ ଥିଲା ନା, ତାକୁ ଧରିଲା ବେଳେ ସେ ଉଡ଼ି ପଳେଇଥିଲା। What did the jackal suggest the rooster to make this its song better? Jackal କ'ଣ ସଜେଷ୍ଟ କଲା, କ'ଣ ପରାମର୍ଶ ଦେଲା ଯେ ତୁ ଆଉ ଟିକେ ଭଲ ଭାବେ ଗୀତ ଗାଇପାରିବୁ ବୋଲି? କେମିତି କ'ଣ ପରାମର୍ଶ ଦେଲା? The jackal suggested the rooster to close his eyes while singing in order to make it better. ତାକୁ କହିଲା ଯେ ତୁ ଆଖି ବନ୍ଦ କରି ଗୀତ ଗା, ଆଖି ବନ୍ଦ କରି ଗୀତ ଗାଇଲେ ତୋ ଗୀତ ଆହୁରି ଭଲ ହେବ, ଏମିତି ସଜେଷ୍ଟ ଦେଲା। 11 number, why did the jackal call the rooster great handsome? ତାକୁ ଏମିତି କ'ଣ ପାଇଁ କହିଲା? ଗ୍ରେଟ୍ ହ୍ୟାଣ୍ଡସମ୍ ବୋଲି କ'ଣ ପାଇଁ କହିଲା? The jackal is known for its weakness. Jackal ତାର ଦୁର୍ବଳତା ଜାଣିଥିଲା, ହେଲା, କୁକୁଡ଼ାର। So he flattered the rooster to make his meal. ତେଣୁ ସେ ତାକୁ ଅଧିକ କ'ଣ କଲା, ମାନେ ଏ ପ୍ରକାର ଗୀତ ଗାଇଲେ ତାକୁ ଗ୍ରେଟ୍ ହ୍ୟାଣ୍ଡସମ୍ କହିଦେଲେ ସେ କ'ଣ ହେବ, ଆ କଥାରେ ପୁରା ରାଜି ହେଇଯିବ ସବୁ କିଛି ହେଲା। ତାକୁ ଫ୍ଲର୍ଟ କରୁଥିଲା, ମାନେ ତାକୁ ଅଧିକ ଯେଉଁ କହୁନାହାନ୍ତି, ଅଧିକ ସମ୍ମାନ ଜଣାଇବା, ଟେକି ଦେବା, ଟିକେ ଅଧିକ ମାନେ ତାକୁ ଟିକେ ଗର୍ବ ଅନୁଭବ କଲା ଭଳିଆ କଥା କହିଦେବ ନା, ତେଣୁ ସେ ଆ କଥା ଶୁଣିବ। ସେଥିପାଇଁ ବୋଲି ସେ ତାକୁ ଏମିତି କଲେ, ସେ ଗ୍ରେଟ୍ ହ୍ୟାଣ୍ଡସମ୍ ବୋଲି ଜଣାଇଲା। ହେଲା, ତ ଏଇଟା ଥିଲା କ'ଣ ଆମର ଯେଉଁ କ'ଣ The Jackal and the Rooster chapter question answer ଆମ ସରିଲା। ପୁଣି ନେକ୍ସଟ ପାର୍ଟକୁ ଆଉ ଗୋଟେ ଭିଡ଼ିଓ ନେଇ ଆସିବା। ଓକେ, ତ ଚାଲନ୍ତୁ ପୁଣି ମିଶିବା ଆମେ ଆସନ୍ତାକାଲି ସକାଳ 7:30 ବେଳେ। ତେଣୁ ସମସ୍ତେ ଜଏନ୍ କରିବେ। ଏବଂ ଆଉ ଗୋଟେ କଥା, ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିବ, ବେଲ୍ ଆଇକନ୍ ପ୍ରେସ୍ କରିବ। ଡେସ୍କ୍ରିପସନ୍ରେ ସେଭେନ୍ଥ କ୍ଲାସ୍ର ଲିଙ୍କ୍ ଅଛି, ଟେଲିଗ୍ରାମ ଲିଙ୍କ୍, ସେଠି କ୍ଲିକ୍ କରି ସମସ୍ତେ ଜଏନ୍ ହେଇଯାଆନ୍ତୁ। ଚାଲନ୍ତୁ, ଧନ୍ୟବାଦ।